ଛତୁକୁ ସାଧାରଣ ବଜାରରେ ବିକ୍ରି ତ କରନ୍ତି, ଏହା ସହିତ ଏଥିରୁ ଆଚାର, ପାମ୍ପଡ଼, ବଡ଼ି, ବିସ୍କୁଟ ଆଦି ମଧ୍ୟ ତିଆରି କରନ୍ତି। ଆମେ କହୁଛୁ କଟକ ଜଗତପୁରର ମାନସ ରଞ୍ଜନ ଦାସଙ୍କ ସମ୍ପର୍କରେ। ଛତୁକୁ ପ୍ରକ୍ରିୟାକରଣ କରି ବେଶ ସଫଳତା ହାସଲ କରିଛନ୍ତି ମାନସ।
କଟକ ଜଗତପୁରର ମାନସ ରଞ୍ଜନ ଦାସ ପାଠ ପଢ଼ି ଚାକିରି କରିଥିଲେ, କିନ୍ତୁ ଏକ ଶାରୀରିକ ଅସୁସ୍ଥତା କାରଣରୁ ଚାକିରି ଛାଡ଼ିବାକୁ ପଡ଼ିଥିଲା ମାନସକୁ। ତେବେ ଏଥିରେ ଭାଙ୍ଗି ନ ପଡ଼ି ସମସ୍ୟାକୁ ସୁଯୋଗରେ ପରିଣତ କରିଥିଲେ ସେ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ମାନସ ପାଳ ଛତୁ ଓ ଧିଙ୍ଗିରି ଛତୁ ଚାଷ କଲେ। ତେବେ ବିକ୍ରି ହୋଇପାରୁନଥିବା ଛତୁ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ କ୍ଷତି ସହୁଥିଲେ ସେ। ତେଣୁ ବଳୁଥିବା ଛତୁର ପ୍ରକ୍ରିୟାକରଣ କରି ସେଥିରୁ ଆଚାର, ବଡ଼ି, ପାମ୍ପଡ଼ ଓ ବିସ୍କୁଟ ଆଦି ତିଆରି କରିବାର ଯୋଜନା କଲେ ମାନସ। ବେସରକାରୀ ଭାବେ କିଛି ପ୍ରଶିକ୍ଷଣ ନେବା ସହ ଟାଙ୍ଗୀ ସନ୍ଥପୁରରେ ଥିବା କୃଷି ବିଜ୍ଞାନ କେନ୍ଦ୍ରର ବୈଷୟିକ ସହାୟତାରେ ମାନସ ଆଗକୁ ବଢ଼ିଲେ। ଛତୁର ପ୍ରକ୍ରିୟାକରଣ ଓ ଏହାକୁ ମୂଲ୍ୟଯୁକ୍ତ କରି ବଜାରରେ ଚାହିଦା ସୃଷ୍ଟିରେ ବେଶ୍ ସଫଳତା ହାସଲ କଲେ ସେ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ବା ICAR ଦ୍ୱାରା ପୁରସ୍କୃତ ହୋଇଛନ୍ତି ମାନସ।
Cauliflower cultivation. Shri Pratap Kesari Tripathi.
Production ହେଲା, ସେ ବିକିବ କେଉଁଠି? ତା ମାର୍କେଟର ଚାହିଦା ନାହିଁ। ତ ସେଠି ଆମେ ଚିନ୍ତା କଲୁ, ଯଦି ଆର ପ୍ରଡ଼କ୍ଟ ତିଆରି କରାଯାଏ ତାହେଲେ ଆର ମାର୍କେଟରେ ଭ୍ୟାଲ୍ୟୁ ଆସିବ। ଆମକୁ ସେଇଟା ଭ୍ୟାଲ୍ୟୁ ଆଡ଼େଡ଼ ବି କରିପାରିବା, ଆର ଛତୁର ମୂଲ୍ୟ ବି ମିଳିବ ଆମକୁ, ଆଉ ପରିଶ୍ରମର ମୂଲ୍ୟ ବି ମିଳିଯିବ। ସେଥିପାଇଁ ଆମେ ଚିନ୍ତା କଲୁ ଆକୁ ଭ୍ୟାଲ୍ୟୁ ଆଡ଼େଡ଼ କରିକିନି ଆଉ କିଛି ପ୍ରଡ଼କ୍ଟ ପ୍ରମୋଟ୍ କଲୁ।
ଆମର ଯେଉଁ ଟେକ୍ନିକାଲ ସପୋର୍ଟ ରହିଛି ବା ଆମର ଗାଇଡେନ୍ସ ରହିଛି ବା ଆପଣ କୁହନ୍ତୁ ଯେଉଁଗୁଡ଼ାକ ଆମେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଆଡ଼ଭାଇସ୍ ବା ଆଡ଼ଭାଇଜରୀ ଦେଉଛୁ ଏଇ ଛତୁ ଚାଷ କରିବା ପାଇଁ, ତ ସେସବୁକୁ ନେଇକି ସେ ଏବେ ପର୍ଯ୍ୟନ୍ତ ପାଳ ଛତୁ ଆଉ ଧିଙ୍ଗିରି ଛତୁ ଚାଷ କରୁଛନ୍ତି।
ମାନସଙ୍କ ଉତ୍ପାଦିତ ଛତୁ 100% ଜୈବିକ। ସେ ପ୍ରସ୍ତୁତ କରୁଥିବା ଛତୁ ଆଚାର, ବିସ୍କୁଟ, ବଡ଼ି ଓ ପାମ୍ପଡ଼ରେ କିଭଳି ପୌଷ୍ଟିକ ତତ୍ତ୍ୱ ଅଧିକ ରହିବ ସେଥିପ୍ରତି ସବୁବେଳେ ଗୁରୁତ୍ୱ ଦିଆଯାଏ। ଏସବୁ ଜିନିଷ ଜୈବିକ ହେଲେ ମଧ୍ୟ ଉତ୍ପାଦନ ମୂଲ୍ୟ କମ୍ ରଖିବା ପାଇଁ ଦେଶୀ ପଦ୍ଧତି ଅବଲମ୍ବନ କରିଛନ୍ତି ମାନସ। ଏହି କାମରେ ମାନସକୁ ସହଯୋଗ କରିଥାନ୍ତି ପରିବାର ଲୋକେ।
ସେ ନଥିଲା ସମୟଟା, ତାଙ୍କର ଆବସେଣ୍ଟ ଟାଇମ୍ରେ ମୁଁ ଫୋଗର ଚଲାଏ, ଫାର୍ମ ବି ବୁଝେ, ପିଲାଙ୍କୁ, ପିଲା ଅଛନ୍ତି ନା, ତ ପିଲାଙ୍କୁ ଟିକେ ଦେଖିବାକୁ ପଡ଼େ। ଆଉ ତାପରେ ଲୋନ୍ ଫୋନ୍ କରିକିନା ପଇସା ତାପରେ ଦିଏ। ଆଉ ହଁ, ଆଚାରଟା ମୁଁ ଟ୍ରେନିଂ ନେଇଥିଲି ଭୁବନେଶ୍ୱରରେ, ତାପରେ ମୁଁ ଆଚାର ବନଉଛି। ଆଉ ହଁ, ବଢ଼ିଟା ମୁଁ ଆପେ ଆପେ ପାରୁଛି।
ମାନସଙ୍କ ପ୍ରସ୍ତୁତ ଛତୁ ବିସ୍କୁଟ, ଆଚାର, ପାମ୍ପଡ଼ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ଆଦୃତ ହେଲାଣି। ଆଗକୁ ମାନସ ଛତୁରୁ ନୁଡୁଲ୍ସ ଓ ପାସ୍ତା ଆଦି ପ୍ରସ୍ତୁତ କରିବାର ଯୋଜନା ରଖିଥିବା କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।